କେଉଁଠି ଆଦିବାସୀ ସ୍କୁଲରେ ନାବାଳିକା ଛାତ୍ରୀ ଗର୍ଭବତୀ ହେଉଛନ୍ତି ତ ଆଉ କେଉଁଠି ଅଧ୍ୟାପକ ଫେଭର ମାଗିବାରୁ ଆତ୍ମାହୁତି ଦେଉଛନ୍ତି ଛାତ୍ରୀ। ବିଧାନସଭାରେ ପଦାରେ ପଡ଼ିଛି ରାଜ୍ୟରେ ଛାତ୍ରୀ ସୁରକ୍ଷାର ବିକଳ ଚିତ୍ର। ଓଡ଼ିଶାର ସମସ୍ତ ଶିକ୍ଷାନୁଷ୍ଠାନରେ ଯେ ଛାତ୍ରୀ ଅସୁରକ୍ଷିତ, ଏହାକୁ ବିଧାନସଭାରେ ଉଭୟ ଉଚ୍ଚଶିକ୍ଷା ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଲିଖିତ ଉତ୍ତର ସରକାରଙ୍କ ପାରିବାପଣିଆକୁ ପଦାରେ ପକାଇଛି। ବିଜେପି ସରକାର ଆସିବା ପରଠାରୁ ରାଜ୍ୟରେ 17ଟି ବିଶ୍ୱବିଦ୍ୟାଳୟରୁ 6ଟି ବିଶ୍ୱବିଦ୍ୟାଳୟରେ ବଢ଼ିଛି ଶାରୀରିକ, ମାନସିକ ଓ ଯୌନ ନିର୍ଯାତନା। 19 ଜଣ ଛାତ୍ରୀ ନିର୍ଯାତନାର ଶିକାର ହୋଇଛନ୍ତି। 6 ଯୌନ ନିର୍ଯାତନା, 9 ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଓ 2 ଜଣ ଛାତ୍ରୀଙ୍କୁ ଅଶାଳୀନ ବ୍ୟବହାର କରାଯାଇଛି। ବିଜେଡି ବିଧାୟକ ତୁଷାରକାନ୍ତି ବେହେରାଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ଜରିଆରେ ଏହାକୁ ସ୍ୱୀକାର କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଉତ୍କଳ ବିଶ୍ୱବିଦ୍ୟାଳୟରେ ସର୍ବାଧିକ 7ଟି ମାମଲା ରହିଛି, ଯେଉଁଥିରୁ 3ଟି ଯୌନ ନିର୍ଯାତନା, ଗୋଟିଏ ଅଶ୍ଳୀଳ ଭାଷା ପ୍ରୟୋଗ ଓ ଅନ୍ୟଟି ମାନସିକ ନିର୍ଯାତନା ମାମଲା। ସେହିପରି ବାଣୀବିହାରରେ ରହିଛି ହଷ୍ଟେଲ ସୁରକ୍ଷା ପ୍ରସଙ୍ଗ। ଫକୀରମୋହନ ବିଶ୍ୱବିଦ୍ୟାଳୟରେ 3ଟି ମାନସିକ ନିର୍ଯାତନା, ଗଙ୍ଗାଧର ମେହେରରେ ଗୋଟିଏ ଯୌନ ନିର୍ଯାତନା, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଗୋଟିଏ ମାନସିକ ନିର୍ଯାତନା ଓ ଅସଦାଚରଣ, ରେଭେନ୍ସାରେ 3ଟି ମାନସିକ ନିର୍ଯାତନା ଅଭିଯୋଗ ରହିଛି। ଏଥିରୁ ବାଦ୍ ପଡ଼ିନି ଏକକ ମହିଳା ବିଶ୍ୱବିଦ୍ୟାଳୟ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ରୀ ଯୌନ ନିର୍ଯାତନା ଯୋଗୁଁ ମାନସିକ ନିର୍ଯାତନାର ଶିକାର ହୋଇଥିଲେ। ଏଥିରୁ ସ୍ପଷ୍ଟ ହେଉଛି ଯେ ମହିଳା ବିଶ୍ୱବିଦ୍ୟାଳୟରେ ମଧ୍ୟ ଅସୁରକ୍ଷିତ ଅଛନ୍ତି ଛାତ୍ରୀ। ସେହିପରି କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ଦେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ରାଜ୍ୟର 9ଟି ଜିଲ୍ଲାରେ ଛାତ୍ରୀ ନିର୍ଯାତନା ନେଇ 32ଟି ମାମଲା ରୁଜୁ ହୋଇଛି। କନ୍ଧମାଳ ବାଲିଗୁଡ଼ା ସରକାରୀ ହାଇସ୍କୁଲରେ ସର୍ବାଧିକ 11ଟି ମାମଲା ରହିଛି। ସେହିପରି ସୁନ୍ଦରଗଡ଼ର ଠାକୁରପାଲି ପୁଷ୍ପାମଞ୍ଜରୀ ସରକାରୀ ହାଇସ୍କୁଲ ଓ ପୁଷ୍ପାମଞ୍ଜରୀ ହାଇସ୍କୁଲ ଗୁରୁଣ୍ଡିଆ ବିରୋଧରେ 2ଟି ଲେଖାଏଁ ମାମଲା ରହିଛି।
ଖାଲି ଛାତ୍ରୀ କ'ଣ ଅସୁରକ୍ଷିତ ଅଛନ୍ତି? କିଏ ସୁରକ୍ଷିତ ଅଛନ୍ତି ମୋତେ କୁହନ୍ତୁ। ବର୍ତ୍ତମାନ ବିଜେପି ସରକାରରେ, ବିଜେପି ଶାସନରେ ଚାଷୀ ସୁରକ୍ଷିତ ଅଛନ୍ତି, ବେକାରୀ ସୁରକ୍ଷିତ ଅଛନ୍ତି, ନାରୀ ସୁରକ୍ଷିତ ଅଛନ୍ତି, ଛାତ୍ରୀ ସୁରକ୍ଷିତ ଅଛନ୍ତି ନା କିଏ ସୁରକ୍ଷିତ ଅଛନ୍ତି ସେ କଥାଟା କହୁନାହାନ୍ତି। ହେଲେ ମୋତେ ସମସ୍ତେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି।
ମାତ୍ରା ବଢ଼ିଯାଇଛି। 24 ବର୍ଷ ଶାସନକୁ ସେ ଯେଉଁ ଦୋଷାରୋପ କରୁଥିଲେ, ବିଧାନସଭା ଭିତରେ ଗୃହ ଚଲାଇବା ବେଳେ ଯେଉଁ ଅବ୍ୟବସ୍ଥା ସୃଷ୍ଟି ହେଉଥିଲା, ଆକ୍ଷେପ ପ୍ରତ୍ୟାକ୍ଷେପ ଭିତରେ ଗୋଟେ ବର୍ଷ ଦେଢ଼ ବର୍ଷ ଚାଲିଗଲା। କିନ୍ତୁ ଏ ଦେଢ଼ ବର୍ଷ ଭିତରେ ଯେଉଁ ରିପୋର୍ଟ ମିଳିଛି, ସେଥିରେ ଛାତ୍ରଛାତ୍ରୀମାନେ ଅସୁରକ୍ଷିତ ଏବଂ ପ୍ରତ୍ୟେକ ସ୍କୁଲକୁ ପିଲାମାନଙ୍କୁ ଛାଡ଼ିବା ପାଇଁ ବର୍ତ୍ତମାନ ଗାର୍ଡ଼ିଆନ୍ ମାନେ କେବେ ସୁରକ୍ଷିତ ମଣୁନାହାନ୍ତି। ମାଆଟିଏ ଚାହିଁ ବସୁଛି, ମୋ ପିଲା ସ୍କୁଲକୁ ଯାଉଛି, ସେ ସୁରକ୍ଷିତରେ ଫେରିବ କି ନାହିଁ। ଇଏ ଗୋଟେ ବର୍ତ୍ତମାନ ସମ୍ବେଦନଶୀଳ ଘଟଣା। ରାଜ୍ୟ ସରକାରଙ୍କୁ ଯେଉଁ ତଥ୍ୟ ମଗାଯାଇଥିଲା, ରାଜ୍ୟ ସରକାର ମଧ୍ୟ ସେଥିରେ ସହମତି ପ୍ରଦାନ କରି ଆଜି ସେ ତଥ୍ୟ ପ୍ରଦାନ କରିଛନ୍ତି ଯେ ହଁ, ଏ ପ୍ରକାର ବ୍ୟଭିଚାର ସୃଷ୍ଟି ହେଉଛି ସ୍କୁଲ କଲେଜରେ। ତେଣୁ ଆକୁ ବର୍ତ୍ତମାନ ଯେଉଁ ଏ ସମସ୍ୟା ସୃଷ୍ଟି ହେଇଛି, ତାକୁ ସମାଧାନ କରିବ କିଏ?
ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କଳାହାଣ୍ଡି, ମାଲକାନଗିରି, ମୟୂରଭଞ୍ଜ ଓ ନବରଙ୍ଗପୁର ଜିଲ୍ଲାରେ ଜଣେ ଲେଖାଏଁ ସ୍କୁଲ ଛାତ୍ରୀ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ଗଞ୍ଜାମ, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାରେ 2ଟି ଲେଖାଏଁ ମାମଲା ରହିଛି। ଛାତ୍ରୀ ଅସୁରକ୍ଷିତ ନେଇ ବିଧାନସଭାରେ ସରକାର ତଥ୍ୟ ଦେବା ପରେ ଅକଳରେ ପଡ଼ିଛି ବିଜେପି। ଓଲଟି ଛାତ୍ରୀ ଅସୁରକ୍ଷିତ ନୁହନ୍ତି ବୋଲି କହି ଦୋଷ ଲୁଚାଇବାକୁ ଆପ୍ରାଣ ଉଦ୍ୟମ କରୁଛି ବିଜେପି।
ମିଛ କଥା କହି କହି ଏମାନେ ସରକାରକୁ ଆସିଛନ୍ତି। କଥନୀ ଆଉ କର୍ଣ୍ଣିରେ ବହୁତ ତାଙ୍କର ଅନ୍ତର ରହିଛି। କେବେ ବି ଏମାନଙ୍କର ପ୍ରଶାସନ ଉପରେ ତାଙ୍କର କଣ୍ଟ୍ରୋଲ ନାହିଁ। ସରକାରର କଣ୍ଟ୍ରୋଲ ନଥାଏ, ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ ନଥାଏ ଆଡ଼ମିନିଷ୍ଟ୍ରେସନ ଉପରେ, ସେଇଠି ଏଭଳି ପରିସ୍ଥିତି ସୃଷ୍ଟି ହୁଏ। କେବଳ ମିଛ କଥା କହି କହି ସେମାନେ ସରକାରକୁ ଆସିଲେ, ଆଉ ଏବେ ଯେତେବେଳେ ସରକାରରେ ଆସିଛନ୍ତି, ତାଙ୍କର କୌଣସି ଜିନିଷରେ କଣ୍ଟ୍ରୋଲ ନାହିଁ। ମୁଁ ଭାବୁଛି ଆଇନ ସୁରକ୍ଷା ସମ୍ପୂର୍ଣ୍ଣ ରୂପେ ବିଫଳ।
ନା, ସେଟା ସେ ହେଇନି, ସେ ତ ହେଉଛି ଗୋଟେ ପ୍ରକାର ସବୁ ଜାଗାରେ। ଆମେ କ'ଣ ଚାହୁଁଛୁ, ସରକାର ଚାହୁଁଛି କି ଏଗୁଡ଼େ ନିର୍ଯାତନା ବଢ଼ୁ, କିନ୍ତୁ ଆମେ ଯେତେ ପ୍ରକାର ଯତ୍ପରନାସ୍ତି ଚେଷ୍ଟା କରୁଛୁ, ଆପଣ ମୁଖ୍ୟମନ୍ତ୍ରୀ ବି ଚେଷ୍ଟା କରୁଛନ୍ତି କେମିତି ଏ ପ୍ରକାର ମାନେ ପିସଫୁଲ୍ ପୋଜିସନ୍ରେ ଓଡ଼ିଶାଟା ରହୁ, ହେଡ଼େଡ଼ ବାଇ ବିଜେପି ହେଉଛି, ତା ଭିତରେ ଚାଲିଛି କ'ଣ ସବୁ ଇଏ। ଆଉ ନା, ନିର୍ଯାତନା ବଢ଼ିନି। ବହୁତ ଜିନିଷ ମଧ୍ୟ ଆମ ମୁଖ୍ୟମନ୍ତ୍ରୀ ତାଙ୍କର ହୋମ୍ ଡିପାର୍ଟମେଣ୍ଟ ତାକୁ ଇଏ ସେଟେଟ୍ କରି, ହଁ, ସେ ହୋମ୍ ଡିପାର୍ଟମେଣ୍ଟ ଯେଉଁ ଇଏଟା ତ ତାକୁ ହୋମ୍ ଡିପାର୍ଟମେଣ୍ଟରେ ଦେଖିବେ ଏଟା ପୋଲିସ ମାନେ, କିନ୍ତୁ କିଛି ଅସୁବିଧା ନାହିଁ।
ଗତ ଦେଢ଼ ବର୍ଷ ଭିତରେ ବିଭିନ୍ନ କ୍ଷେତ୍ରରେ ନାରୀ ସୁରକ୍ଷା ପ୍ରସଙ୍ଗ ରାଜ୍ୟ ସରକାରଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଆଗକୁ ସରକାର ଏ ଦିଗରେ ପଦକ୍ଷେପ ନ ନେଲେ ପୁଣି ଥରେ ସଶକ୍ତ ନାରୀ ଘରର ଚାରିକାନ୍ଥ ଭିତରକୁ ଠେଲି ହେବାର ଆଶଙ୍କା ଉପୁଜିଥିବା ନେଇ ଚର୍ଚ୍ଚା ଜୋର ଧରିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଓ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ।